ଟମାଟୋ ସହିତ ମୋତେ ଅଲଗାରେ ଖାଇବା ମଜା ଲାଗୁଛି, ଚଣା ସହିତ ଖାଇବା ପାଇଁ ଗୋଟେ ଅଲଗା। ତ ମଝିରେ ଦୋସା ମଝିରେ ହେଲେ ଟିକେ
ଫାଷ୍ଟ ବାଇଟ୍।
ଏଇ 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 ହନି, ତା ସହିତ ରହନା, ସେ ଗନ୍ଧିଆ ପିଲାଟା ୟାର। ଗହଳି କଣ ପାଇଁ ଏତେ? ନାଇଁ, ତମେ ଏମିତି ତମେ ଆମ ଘରଠୁ ତମେ ସୁଲିଆଣି ଘରୁ ପଳାଉଛ। ବାପା ରାତି ଯା ଶୋଇନାହାନ୍ତି। ହଁ ହଁ, ଖାଲି ମତେ ଫୋନ କରିବାକୁ କହୁଛନ୍ତି ମମି।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ରୂପମ ଆସି ଯାଇଛି ଗୋଟେ ନୂଆ ବ୍ଲଗ୍ରେ। ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି ବାଳ ଫାଳ ସେଟ୍ କରିକି, ଆଉ ମୋ ପୁଅ ଧୋଇନା, ଆଉ ମୋର ଟିକେ ପିମ୍ପଲ୍ ହେଇଯାଇଥିଲା, ମାନେ ଘା ହେଇଯାଉଛି ଭାଇ ମୋର। ସେଇଟା ପିମ୍ପଲ୍ ନାହିଁ, ମାନେ ଏମିତି ଫୁଟେଇ ନା ଗୋଟେ ଥର ଦୁଇ ତିନିଟା ମଞ୍ଜି ବାହାରିବ, ମାନେ କେବେ ଗୋଟେ ଥର ଆସିବ ସେଇଟା ହେଲେ ଦୁଇ ଦୁଇ ଥର ମଞ୍ଜି ଫୁଟିବ। ଫୁଟିଲା ପରେ ତ ରାଇଟ୍ ପୁରା। ଆଉ ତ ସକାଳୁ ସକାଳୁ ପାପା ପଳେଇଛନ୍ତି ଆମର କ'ଣ, ମୋତେ ଫାଷ୍ଟ ପଚାରିଲେ କ'ଣ ଖାଉ। ମୁଁ କହିଲି ଡେଲି ତ ପୁରୀ ଉପମା ଖାଉଛି, ଆଜି ଟିକେ କ'ଣ କରିବା ନା ଦୋସା ଟିକେ ବାଡ଼େଇବା। ବାପାକୁ କହିଲି ଦୋସା ଆଣିବା ପାଇଁ, ଦୋସାଟା ଆଣି ରଖିଛନ୍ତି। ତ ଚାଲ, ଖାଲି ସାର୍ଟଟା ଖାଲି ରେଡ଼ି କଲା, ସବୁ ରାଇଟ୍ ପ୍ୟାଣ୍ଟ ତ ପିନ୍ଧି ଆସିଲି।
ଦୋସାଟା ଖାଇବ, ଗୋଟେ ଗାଡ଼ୁଆ ପ୍ଲେଟ୍ ନେବ, ଯେମିତି ଦୋସାର ଚଟଣି ଯାଏ ଏପଟେ ସେପଟେ ଯିବନି ଏଠି। ତ ତାପରେ ଚାଲ ଆମ ଦୋସାଟା କାଢ଼ିବା। ଦୋସାଟା ଏଠି ଆଉ ପୁରୀ ଉପମା ପାପା ପାଇଁ, ଭାଇ ପାଇଁ, ଅଜା ପାଇଁ।
ହାଲୁଆ।
ହାଲୁଆ, ରାଇଟ୍, ହାଲୁଆ ହେଲେ ଅଛି। ଦୋସା ମଝିରେ ହେଲେ ଗୋଟେ କ'ଣ ପାଇଁ ରଖାଇ ଜାଣିଛ ନା? ମାନେ ଏବେ ଆମ ବର୍ଡ଼ର କାଇଁ ବନେଇଛୁ ଜାଣିଛୁ ନା? ଏଇଟା ଚଟଣି ଟମାଟୋ ସହିତ ମୋତେ ଅଲଗାରେ ଖାଇବା ମଜା ଲାଗୁଛି, ଚଣା ସହିତ ଖାଇବା ପାଇଁ ଗୋଟେ ଅଲଗା। ତ ମଝିରେ ଦୋସା ମଝିରେ ହେଲେ ଟିକେ ପାପା ଉପମା ଗୋଟେ ପକେଇ ଦେଇଛନ୍ତି ରାଇଟ୍ ଉପରେ। ଚାଲ ଦେଖିବା।
ସାଙ୍ଗମାନେ ନମସ୍କାର, ମୁଁ ରୂପ ଆସି ଯାଇଛି ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ। ତ ତମେ ହେଲେ ଆସ ମୋ ସହିତ ବ୍ରେକଫାଷ୍ଟ କରିବ। ତ ଆମେ ସକାଳୁ ସକାଳୁ ଖାଉଛୁ। ତମେ ଜାଣିନ ଆଗା କି ମୁଁ ଦୋସା ଖାଉଛି ବୋଲି, ସେଥିପାଇଁ ଆଗରୁ କହୁଛି। ଏବେ ଆମେ ଦୋସା ଖାଉଛୁ ହେଲା। ତ ମୁଁ ଟିକେ ଜୁମ୍ ଆଉଟ୍ ଜୁମିଂ କରି
ହେଉଛି ଲମ୍ବା ଚଉଡ଼ା ଦୋସା ହେଲା। ଶୟନ କରୁଛନ୍ତି ଦୁଇଟା ଟମାଟୋ ଚଟଣି ଆଉ ଚଟଣି ଭିତରେ ଆଉ ଘୁଗୁନି ମଝିରେ ଶୟନ କରୁଛନ୍ତି।
ଏବେ ଆମେ ଟ୍ରାଏ କରିବା। ଫାଷ୍ଟ ଦୋସାଟା ଟିକେ ଫାଳ କରିଦେବ। ଓ ଗାଜର, ବିଟ୍ ସବୁ ପଡ଼ୁଛି। ଟିକେ ଆମର ଘୁଗୁନି ସହ, ଟିକେ ଆମର ଦୁଇଟା ମିକ୍ସ ଚଟଣି ସହ ଫାଷ୍ଟ ବାଇଟ୍। ଜବରଦସ୍ତ, ଏକ ନମ୍ବର। ତମକୁ ହେଲେ ଖାଇବାକୁ ଇଚ୍ଛା ହେଲା ନା? ଆମ ବ୍ରହ୍ମପୁରରେ ଏମିତି ବିଟ୍ ଗାଜର ସବୁ ପକେଇକି ଦଉନଥିବ, ସତ କଥା। ଆମର ବ୍ରଜନଗର ଖାଲ ପାଖରେ ରାମକୃଷ୍ଣ ମନ୍ଦିର ପାଖରେ ତାର ରାଇଟ୍ ସାଇଡ଼୍ରେ ଆଜ୍ଞା ଭାଇନା ଦୋକାନଟା। ତ ସେଦିନ ମୁଁ ପୁରୀ ଉପମା ସବୁ ଆଣୁଛି, ତାଙ୍କେ ବନଉଛନ୍ତି ହେଲା। ତ କିଛି ଆଶା ନ କରିନା ଖାଇଦେବା। ଆଉ ସାଙ୍ଗମାନେ, ଖାଇଲା ବେଳେ ବିଲକୁଲ କମ୍ପ୍ରମାଇଜ କରିବନି ଖାଇଲା ପରେ।
ବାପା ଆଣିକି ଦେଇଦେଲେ ମୋତେ ଟିକେ ହାଲୁଆ। ଓ ଭାଇ, ହାଲୁଆ ମୋତେ କ'ଣ ପାଇଁ ଟିକେ ଚଣା ତରକାରୀ ରଖିବାକୁ ଭଲ ଜାଣିଛ ନା? ହାଲୁଆ ସହିତ ଟିକେ ହାପୁରିବା ଭଲ ଲାଗେ।
କ'ଣ ଟିକେ ବର୍ଷା ହେଇଗଲା, ମୁଁ ଟିକେ ଶୋଇ ପଡ଼ିଥିଲି। ତାପରେ ଏବେ ଯିବା ସୁଲିଆନି ଘରୁ ହେଲା। ଆଜି ଶ୍ରାଦ୍ଧ ତ, ଏବେ ଯାଏଁ ଗାଧେଇନି ବାପା। ଚାଲ ଜଲ୍ଦି ଯିବା, ନହେଲେ ମୋତେ ଯୋଉ ଗାଳି ଶୁଣିବାକୁ ପଡ଼ିବ। ମୁଁ ଗାଧା ପାଧା ହେଇନା ଚାଲିଲି ଏବେ ସୁଲିଆନି ଘରୁ। ତ ଚାଲ ଯିବା ହେଲା। ଫାଷ୍ଟ ଧନୁରେ ତେଲ ପକେଇବା, କାହିଁକିନା ଧନୁରେ ତେଲ ନାହିଁ। ତାପରେ ଯାଇ ଭୋକ ହେଲାଣି, କ'ଣ ଖାଇବା ହେଲା।
କ'ଣ ଆଇଡ଼ିଆ କଲି ଜାଣିଛ ନା? କି ପାପାର ଗାଡ଼ିରେ ତ ପୁରା ଖରାପ ହେଇଯାଇଛି, ତ ପାପାର ଗାଡ଼ିରୁ ଟିକେ ତେଲ କାଢ଼ିଦେଲି ହେଲା। ଏମିତି ସେଟିଂ ଫେଟିଂ କରିକିନା ତେଲ କାଢ଼ିଦେଲି। ତେଲ କାଢ଼ିନା ମୋ ଗାଡ଼ିରେ ପକେଇଦେଲି। ଦେଖିବା ମୋ ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ ହେଲା। ତ ଚଲୋ ଭାଇ, ଧନୁ ଷ୍ଟାର୍ଟ କରିବା।
ତ ଆର ପୁଣି ଘର ଲୋକ ମୋର ଭିଡ଼ିଓ ଦେଖୁଛନ୍ତି, ଦେଖୁଛନ୍ତି ପରା ରେ? ଓହୋ, ଆଉ ସେଇଠି ଗୋଟେ ଦେଖ, ନେପାଳୀ ଛୁଆଟା ଛିଡ଼ା ହେଇଛି। ଏଇ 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 ହନି, ତା ସହିତ ରହନା, ସେ ଗନ୍ଧିଆ ପିଲାଟା, ଇଆଡ଼େ ପଳା ଆ। ହନି, ହନି, ପାର୍ଟି ବଦଲ ଦିଆ ସାଲି ନେ। ଏ ଡାବା।
ଏବେ ବହୁତ ଦିନ ହେଲା ଗାଡ଼ିଟା ବନ୍ଦ ଅଛି, ସେଥିପାଇଁ କିକ୍ ମାରିବାକୁ।
ଫାଇନାଲି ଧନୁ ଷ୍ଟାର୍ଟ ହେଇଗଲା। ଏବେ ଯିବା ପେଟ୍ରୋଲ ଟାଙ୍କି, ପେଟ୍ରୋଲ ପକେଇନା ଯିବା।
ନହେଲେ ବଡ଼ କାଣ୍ଡ ହେଇଯିବ। ଆଜ୍ଞା ସାଙ୍ଗମାନେ, ଏଇଟା ହେଉଛି ଆମର ପିଲାଲର ସାହି। ଏଇଟା ହେଉଛି ସୁରଜ ଆଉ କିରଣ ଦିଦିର ଘର। ଏଇଟା ଥିଲା ଆମର ଘର, ଆମେ ତଳ ଘର ରହିବାର ହେଲା, ମାତ୍ର ଛାଡ଼ି ଦେଇ ପଳେଇଲୁ। ଏଇଠି ସ୍ମୃତି ଦିଦି, ସିମରନ ଦିଦି, ସରି ସିମି ଦିଦି, ତାପରେ ଶ୍ରୀତମ ଭାଇ, ଆଉ ଏଇଠି ନାଗେଶ ଭାଇ, ଉପର ଘର ସଂଗ୍ରାମ ଭାଇ ରହୁଥିଲେ ହେଲା। ଏ ସାଇରା ସବୁ ମାଇ ଆମେ ଖେଳ ଖେଳି କରେ। ଏଇଠି ଗ୍ରାଉଣ୍ଡ ଥିଲା, ଘରଟା ନଥିଲା, ଗ୍ରାଉଣ୍ଡ ଥିଲା। ଓ କଣ କ୍ରିକେଟ ସବୁ ଖେଳିବାର କହୁଛ କୁହ, ପିଲାଳିଆ ସାହିରେ ବହୁତ ଖେଳିଛୁ ଆମେ ହେଲା। ଆଉ ଅଙ୍କିତାର ଘର ଦେଖିଦିଅ, ଫେସ୍ କ'ଣ ଘର ରିଭିଲ୍ କରିଦେଲି ମୁଁ। ତ ଚାଲ ଯିବା ମାଉସୀ ଘରୁ, ମାଉସୀ ଜଗିଛନ୍ତି ହେଲା। ଆଉ ଟିକେ ଖରା ହେଲେ ପଡ଼ିଲାଣି, ସନକ୍ରିମ୍ଟା ଟିକେ ଲଗେଇଲିନି, ନହେଲେ ହାତରେ ଟ୍ୟାନ୍ ପଡ଼ୁଛି। ଇନ୍ଦାଲ ତ ଅଲରେଡ଼ି ପଡ଼ିଯାଇଛି, ହାତରେ ଟ୍ୟାନ୍ ପଡ଼ିଯାଇଥାନ୍ତି। ଆଉ ତ ଆମ ସୁବିଧା କ'ଣ ହେଲା ଜାଣିଛ ନା, ଆମ ଘର ପାଖରେ ଆଗା ଇଏ ହେଉଛି ଲୋଚାପଡ଼ା ଯିବା ରୋଡ଼, ଆଉ ଏଇଟା ହେଉଛି ଆମର କ'ଣ, ସରି ଏଇଟା କ'ଣ, ହଁ ଦୋବାନାଳ ବ୍ରିଜ୍। ତାପରେ ଏଇଠି HPର ଗୋଟେ ପେଟ୍ରୋଲ ଟ୍ୟାଙ୍କିଟେ ଖୋଲିଲା, ସେଥିପାଇଁ ଆମକୁ ସହଜ ହେଇଲା, କାହିଁକିନା ଗିରଗାର ଗିରଗାର କରି ପକେଇଦଉ। ନହେଲେ ଆମକୁ କୋଉଠି ଯିବାକୁ ପଡ଼ୁଥିଲା ଜାଣିଛ ନା, ଆମର ଖଲିଗଡ଼ ଗ୍ରାଉଣ୍ଡ ପାଖକୁ ହେଲା, ସେ ପାଖକୁ ଯିବା, କାର୍ଗିଲ ପାଖକୁ ଯିବାକୁ ପଡ଼ୁଥିଲା, ବହୁତ ଦୂର ହେଇଯାଉଥିଲା। ସେଥିପାଇଁ ଏଇଠି ପୁରା ପାଖରେ ହେଇଲା। ଖାଲି ଆଙ୍କର ଫୁଲ ବେପାର ମାତ୍ର ଯାହା। ତେଜେଶ ଭାଇ ମୋତେ ଫୋନ୍ କରି କହୁଛନ୍ତି, ରେ ତୁ କୋଉଠି ଅଛୁ ରେ? ମୁଁ କହିଲି ତେଲ ପକେଇବା ଯାଇଥିଲି ରେ, ମାଉସୀ ଘରକୁ ଯାଉଛି। ନା ମାଉସୀ ଘରୁ ତ ଯାଉଛୁ, ମୁଁ ତ ଘର ପାଖରେ ଅଛି, ମୋତେ ଟିକେ ଛାଡ଼ିଦଉ ସଂଗ୍ରାମ ଘର ପାଖରେ। ମୁଁ କହିଲି ହଉ ଚା ଛାଡ଼ିଦେଇ। ଆଉ ଏ ଟିଙ୍ଗୁରୁ ପାଙ୍ଗୁରୁଟା ଦେଖିଦେଇ ତ ହେଲା। ସିଏ ହେଲେ କାଲି ମୋର ଦେଖିଲା, କହିଲେ ଭାଇ ତମେ ୟୁଟ୍ୟୁବରେ ଭିଡ଼ିଓ ବନଉଛ? ହଁ ରେ। ହଉ ହଉ ଠିକ୍ ଅଛି। କହିଲେ ଆଜି ଆକୁ ପୁରେଇ ଦେଲି। ଭାଇ ମୋ ପୁଅ ମାନେ ମୋ ସାଙ୍ଗ ବସିଛି ଦେଖ, ତେଜେଶ ଭାଇ। ତେଜେଶ ଭାଇ ବିଗ୍ ଫ୍ୟାନ୍। ଆଉ କ'ଣ ପଳାଇଲ, ବସ, ଛାଡ଼ିଦେବି ପରା। ତେଜେଶ ଭାଇ କୁଆଡ଼େ ଯିବା କୁହ ଏବେ? ସଂଗ୍ରାମ ଭାଇ ଘର ପାଖରେ ଛାଡ଼ିଲା ପରେ ମୁଁ ଯିବି ମମି ପାଖକୁ ହେଲା। ସୁଲିଆଣ୍ଡି ଜଗିଦିଏ, ମୋତେ ଯୋଉ ଗାଳି କରିଏ। ସନ୍ଧ୍ୟା 4ଟା ହେଲାଣି ହେଲା, ମୁଁ ଶୋଇ ପଡ଼ିଥିଲି, ସନ୍ଧ୍ୟା 4ଟା ହେଇଲାଣି, ଗାଧା ପାଧା କରି ଆଇଲାଣି, କି ଗାଳି ପଡ଼ିଗଲେ ମୋତେ ଏବେ। 4ଟା ହାତ ହେଇଲାଣି ହେଲା। ଚାଲ ଯିବା ଜଲ୍ଦି ଜଲ୍ଦି।
କ'ଣ କେତେ ଲୋକ ପଳାଇଛନ୍ତି ସୁଲିଆଣ୍ଡି ଘରକୁ, ଇଏ କ'ଣ ତ ଇଏ ଗୋଟେ ଶୋଇଛି ଏଇଠି। ଏଠି କ'ଣ ଏତେ ଗହଳି? ଗହଳି କଣ ପାଇଁ ଏତେ? କି ଶ୍ରାଦ୍ଧ, କି ଭୋଜି? ଫଟୋ କାଢି ଦେଇଯାଇ। କଣ ଏଠି ବସି ସବୁ ମିଟିଂ ଚାଲିଛି, ଜୋରଦାର ମିଟିଂ।
ଆଜି ଶ୍ରଦ୍ଧାରେ ଆମେ ସବୁ ଆସିକି ଶ୍ରଦ୍ଧାରେ ସମସ୍ତେ ଶ୍ରାଦ୍ଧ ଦଉଛୁ।
କାଇଁ ବାଡ଼ ବାଡ଼ ସୁଲି ଆଣ୍ଟି, କାଇଁ ବାଡ଼ୁନ, ଖାଇବା ଭୋକ ହେଲାଣି। ଏଠି ଖଣ୍ଡିଆ ନାହିଁ ମା, କେତେଟା ମଞ୍ଜି ବାଲା ଜାଣିଛ। ପ୍ରୋ ପ୍ଲେୟରଟା ଦେଖୁଛ ଜିନ୍ଦି, ଓ my god, pro player, big fan, Free Fire ର କିଙ୍ଗ ହଉଛନ୍ତି ଆଙ୍କେ ହେଲା, ଆଙ୍କେ ପିସି ଗେମର ହେଲା। କଣ ଭାଇ ରାଇଟ୍ ନା ସବୁ? ରାଇଟ୍ ନା ନାଇଁ କରେ? ରାଇଟ୍। ହେଇ କଣ କଣ ବନେଇଛନ୍ତି? ଓ ମାଇ ଗଡ୍, ଆମର କିଙ୍ଗ ଯୋଉଟା ଗୁଲୁଗୁଲିଆ ଭାତ, ଓହୋ ପ୍ଲେଟ୍ ରେଡି ପଡିଲା ରାଇଟ୍ ଉପରେ। ବାସ୍ ବାସ୍ ବାସ୍, ସେତିକି ସେତିକି ସେତିକି, ମୁଁ ଖାଇବିନି ଏତେ। ତାପରେ ଏଇଟା କି ଡାଲି? ମୁଗ ଡାଲି ହେଲା। ମୁଗ ଡାଲି ପରେ ବାସ୍ ବାସ୍ ବାସ୍, ଲେମ୍ବୁ ଅଛି ତ? ବାସ୍, ମୁଗ ଡାଲି ଉପରେ ଲେମ୍ବୁ ଟିକେ ପଡ଼ିବ। କ୍ଷୀରିଟା ପରେ। ଓ ମାଇ ଗଡ୍, ସାଲାଡଟା ହେଇଛି, କେରା ସାଲାଡଟା। ବାସ୍ ବାସ୍। ଶ୍ରାଦ୍ଧରେ ହେଲେ ମୁଁ ଟିକେ ଶ୍ରାଦ୍ଧ ମାନେ ମୁଁ ଆଉ ଟିକେ ଅଲଗା ପର୍ସନ ତ ସେଥିପାଇଁ, ନହେଲେ ଶ୍ରାଦ୍ଧରେ ହେଲେ ଗୋଟେ ଜାଗାରେ ବସା ହବ, ସମସ୍ତେ ଆସିକି ବାଡ଼ିଏ, ତାପରେ ଶାନ୍ତିରେ ଖାଇବ। ନାଇଁ ସୁଲି ଆଣ୍ଟି? ହେଇଲା ହେଇଲା, ଥାଉ ଥାଉ, ଆଉ ବେଶୀ ଦିଅନି। ଏଇଟା କ'ଣଟା କହିଲନି?
ଏଇଟା ଘାଣ୍ଟ, ମିକ୍ସ ଘାଣ୍ଟ।
ଏଇଟା ମିକ୍ସ ଘାଣ୍ଟ। ଯାହା ହଉଛି ହଉ, ଓଡ଼ିଆ ଭୋଜିରେ ଯଦି ଚିପ୍ସ ନ ହେଇଥିବ ହେଲେ ସେଇଟା ଭୋଜି ଭଳିଆ ଲାଗିବନି। କ'ଣ ସୁଲି ଆଣ୍ଟି, ସତ ନା ନାଇଁ?
ହଁ।
ରାଇଟ୍ ରାଇଟ୍ ରାଇଟ୍, ପକ ପକ ପକ, ବାସ୍ ବାସ୍, ବେଶୀ ତେଲ ଜିନିଷ ଦିଅନି, ଭଲ ନାହିଁ ଦେହ ପାଇଁ।
ନାହିଁ, ବେଶୀ ତେଲ ନାହିଁ।
ଆମ ସୁଲି ଆଣ୍ଟି ବାଛି ବାଛି ଦଉଛନ୍ତି ଛତୁ, ଯା ଛତୁ ଆଉ ଆଳୁ ପୋଟଳ। ଆଉ ରାଇଟ୍ ହେଲା ଆମର ପ୍ଲେଟଟା ରେଡି ହେଲା। ତ ଏବେ କ'ଣ କରିବା ଜାଣିଛ ନା? ଓ ଲେମ୍ବୁଟା ଟିକେ ଚିପୁଡ଼ିଦା, ଲେମ୍ବୁ ଚିପୁଡ଼ିଲା ପରେ ଟିକେ ମିକ୍ସ ମିକ୍ସ କରିଦା। ମୁଗ ଭାତଟା ଯାହା କହୁଛ କୁହ ହେଲା, କି ଲାଗିବ ଯେ। ତ ଫାର୍ଷ୍ଟ ବାଇଟ୍ ମୁଗ ଡାଲି ଆଉ ଭାତ। ଲେମ୍ବୁଟା ଖେଳ କରିଦେଲା ଭାଇ। ଚିପ୍ସ।
ଘାଣ୍ଟ, ମିକ୍ସ ଘାଣ୍ଟ, ସାଲାଡ ଟିକେ। ସାଲାଡଟା କେରା ହେଇଛି। ଚିପ୍ସଟା ମୁଁ ଟିକେ ଲେଟ୍ରେ ଆଇଲି ତ ଟିକେ ଶୁଖିଯାଇଛି। कोई टेंशन नहीं ଭାଇ, ଆମେ ଆଡଜଷ୍ଟ କରୁଛୁ। ତ ଚଲୋ, ଖାଇଲା ବେଳେ ବିଲକୁଲ ହେଲେ କମ୍ପ୍ରମାଇଜ ନାହିଁ, ଖାଇଲା ପରେ ଆ କଥାବାର୍ତ୍ତା। ସବୁ ଖାଇଲା ପରେ ଲାଷ୍ଟ ଟିକେ କ୍ଷୀରି, ବାସ୍ ବାସ୍, ହେଇଲା ହେଇଲା ହେଇଲା। ଓ ମାଇ ଗଡ୍, ଏବେ କ୍ଷୀରି ଟେଷ୍ଟ କରିବା। ରାବିଡ଼ି ଖାଇଲା ବେଳେ ଲାଗୁଛି ରାବିଡ଼ି।
ଆଣ୍ଟି, କଣ ଖାଇ ଦଉଛ?
ପିଜୁଳି ଖାଉଛି ବାବା।
ପିଜୁଳି? ସେତେବେଳେ କେମିତି ଖାଇଲେ? ହାତରେ ଖାଇଦିଅ।
ଏ ପ୍ରଭୁ।
ଏବେ ସାଇ ଆଉ ଦିଦି ଟିକେ ବହି ସ୍ମାଇଲ୍ ଦେଇ ଦଉଛନ୍ତି, ହେଲା। ଲକ୍ଷେ ଟଙ୍କିଆ ସ୍ମାଇଲ୍ ଦେଇ ଦଉଛନ୍ତି, ହେଲା।
କେତେ ଲକ୍ଷ ଇନକମ୍ କଲାଣି ପଚାର ତ।
ଆଉ ମମି, ତମେ କେମିତି ନାଇଁ, ତମେ ଏମିତି ତମେ ଆମ ଘରଠୁ ତମେ ସୁଲିଆଣୀ ଘରକୁ ପଳାଉଛ। ପାପା ରାତି ଯା ଶୋଇନାହାନ୍ତି। ହଁ ହଁ, ଖାଲି ମତେ ଫୋନ କରିବାକୁ କହୁଛନ୍ତି, ମମି ଧରିକି ପଳା, ମମି ଧରିକି ପଳା ଖାଲି ହଉଛନ୍ତି। ଏ ତ ଖାଲି ଘୁସି ହଉଥିଲେ ମତେ ଘରେ। ଆଉ କଣ ହେଲା ଆଣ୍ଟି? କହୁନ ମା, ଲାଜ ପଡୁଛ? ହାଁ, ତମେ କାହାକୁ ପଚାରି ଆଇଲ କୁହ? ପାପାକୁ କହିଥିଲ ତମେ? ଏ ସୁଲି ଆଣ୍ଟି, ଏ କଣ ଏ ହେଡ଼ି ଆଙ୍କେ ପଳାଇଛନ୍ତି ତମ ଘରକୁ କହିନା, ପାପା ରାତି ଯା ଶୋଇନାହାନ୍ତି, ହେଲା। ପାପା ଯା, ପାପା ବଇନା ମନ ପକଉଛନ୍ତି, ଯା ରେ ସୁଲି ଆଣ୍ଟି ଘରକୁ ଯା, ମମି ଧରିକି ଆ, ମମି ଧରିକି ଆ ଖାଲି ହଉଛନ୍ତି। ଚାଲ ଜଲ୍ଦି ଚାଲ। ଲାଇନ୍ ପଳେଇଲେ ଘର ଭିତରୁ। ତା ସାଙ୍ଗ ଯାକ ସବୁ ଖେଳୁଛନ୍ତି ସେଇଠି, ହେଲା। ଭାଇ ଖେଳିବା ପାଇଁ ଯାଉନାହାନ୍ତି, ଆମେ ଗଲା ପରେ ଆଜି ପୁଣି, ହେଲା। ତା ଲାଜ ପଡୁଛନ୍ତି। ଏଠି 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 ପଳାଉଛନ୍ତି, ଯାଉଛନ୍ତି। ଆଉ ଅଙ୍କଲ ଏଠି ବସିନା କଣ କଣ ଦେଖୁଛ ଅଙ୍କଲ? ଅଙ୍କଲ, କଣ ଦେଖୁଛ? କଣ ଦେଖୁଛ? କ୍ରାଇମ୍ ପେଟ୍ରୋଲ ଦେଖୁଛନ୍ତି ଅଙ୍କଲ ବହିନା, ହେଲା। ଆଉ ଇଏ ହେଉଛି ଆମର ଜସିଦ, ସରି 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 ଜସିଦ, मुंह से निकल गया गलती से ଭାଇ। ଆଉ କଣ ମମି, ଯିବ ନା ନାଇଁ? ଇଏ ପୁରା ପଳେଇଲେ ଖେଳିବା ପାଇଁ, ହେଲା। ଆଉ ମମି ହେଲେ ପଳାଇଲେଣି। ଚାଲ ଚାଲ, ଯିବା ଚାଲ। ଆଚ୍ଛା ଆଚ୍ଛା, ଟାଟା। ମମିର ମୋର ବାହାରିଲୁ ଆମ ଘରକୁ। P P P P, side ହୁଅ, ସାଇଡ୍ ହୁଅ। ବହୁତ ସମୟ ପରେ ତେଜସ୍ ଭାଇ, ମୁଁ ଆଉ ସଂଗ୍ରାମ ଭାଇ ବାହାରି ପଡ଼ିଲୁ ଯିବା ପାଇଁ ଗୋପାଳପୁର। କ'ଣ ଭାଇ, ଗୋପାଳପୁର ଯିବା ତ? ଗୋପାଳପୁର ଯା, କହ, ଯା ଯା, କହ ଯା ରେ, ଯା ରେ, କରେ ଯା, ଯା, କହ, ଯା ଯା ରେ। ତ ଭାଇ, ଆମେ ଦି ଜଣ ବାହାରି ପଡ଼ିଲୁ, ଆମେ ତିନି ଜଣ ଗୋପାଳପୁର, ହେଲା। ଆଗଟା ଦୁଶୁନି କହିନା, ମୋ ଲାଇଟଟା ପଡୁଛି।
ଆଉ କୁସ୍ତିରେ
ଏବେ ଆମେ କୁସ୍ତି ଲଢୁଥିଲୁ କହିନା, ଝାଳ ହେଇଯାଇଛୁ, ହେଲା। କୁସ୍ତିରେ ଆମ ତେଜସ୍ ଭାଇ ଜିତିଲେ, ଯୋ କି ସ୍ୱପ୍ନରେ ସଂଗ୍ରାମ ଭାଇ ଜିତିଲେ, ଆଉ ତା ସ୍ୱପ୍ନରେ ମୁଁ ଜିତିଲି, ହେଲା। ତ ନିଜ ନିଜ ସ୍ୱପ୍ନରେ ଜିତିଛନ୍ତି ସବୁ। ତ ଚଲୋ ଭାଇ, ଭାଇ, ହେଲମେଟ ଚେକିଂ, ହେଲମେଟ ପିନ୍ଧছে ଭାଇ, ଆଗରେ ହେଲମେଟ ଚେକିଂ ଚାଲିଛି, ହେଲମେଟ ଚେକିଂ ଭାଇ, ହେଲମେଟ ଚେକିଂ, ହେଲମେଟ ଚେକିଂ। ତ ଭାଇ, ଆଗରେ ହେଲମେଟ ଚେକିଂ ଚାଲିଛି, ଆମେ ବୁଲେଇ ଦେଲୁ ଆମେ ମେଡିକାଲ ଗ୍ରାଉଣ୍ଡରେ, ହେଲା। ସମସ୍ତଙ୍କୁ କୁହାହଉଛି ହେଲମେଟ ଚେକିଂ ଚାଲିଛି ବୋଲି। ତ ଭଲ କାମ କରୁଛୁ ଯେତେ ହେଲେ ଆମେ। ଆମ ମେଡିକାଲ ଗ୍ରାଉଣ୍ଡଟା ଦେଖ, ଏଠି ଯେତିକି ଖଲିକୋଟ ଗ୍ରାଉଣ୍ଡ ପାଖରେ ଥିଲା ଫାଷ୍ଟ ଫୁଡ ଦୋକାନ ସବୁ ଏଠି ପଳାଇଲା। ଖାଲି ଲାଇନଟା ଖାଲି ଦେଖ, କେତି ଫାଷ୍ଟ ଫୁଡ ଦୋକାନ ଖାଲି ଦେଖ। ଦେଖୁଛ ତ, ସବୁ ପଳାଇଛି ଏଠି। ଏଠି ଚିକେନ ସମୋସା ଫେମସ ଭାଇ କୋଉଠି ଯେ? ରୋ ରୋ, ଦେଖୁଛି, ଆଗରେ ଅଛି ଏଇଠି ଭାଇ। ଏଇଠି ଚିକେନ ସମୋସା ଫେମସ ଜାଗାଟା, ପଳା ଆସ ଖାଇବା ପାଇଁ। ଚଲୋ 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 ଚଲୋ, ବାଏ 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 ବାଏ।